ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତାପରେ ବାବା ଟିକେ କହିଦେ। ତାପରେ ଆମେ ତ କେଉଁଠିକି ଯାଇଥିଲୁ, ଆପଣମାନେ ଦେଖିଲେ, ଆମେ ବି ଏନ୍ଜୟ କଲେ, ଆପଣମାନେ ବି ଏନ୍ଜୟ କରିଥିବେ। ତାପରେ ଆଜିଠାରୁ ଘରୁ ହିଁ ବ୍ଲଗ୍ ଷ୍ଟାର୍ଟ ହେବ ଡେଲି। ଏବେ ସବୁ କାମ ସରିଲା। ସବୁ ସରିଲା ପରେ ତାପରେ ରୋଷେଇ ବି ସାର୍ କରିଦେଇଛନ୍ତି। ମୁଁ ଆଜି କରିନି, ସାର୍ ତାଙ୍କର କରିଦେଲେ। ମୁଁ ସବୁ କାମ ସାରିଦେଲି। ଏବେ ମୋ ପୁଅକୁ ଟିକେ ନେଉଛି, ଚୁଟି କାଟିକି ନେଇକି ଆସିବି। ସାର୍ ନେଲେ ସେ ଏପଟେ ଏପଟେ କାଟିଦେବେ। ସେ ଛୋଟ ଛୁଆ ନା, ଆଉ ସିମ୍ପଲ୍ କାଟିବାକୁ ପଡ଼ିବ। ମୁଁ ସେଥିପାଇଁ ମୁଁ ଶୁକ୍ରବାର ଯିବି, ପାର୍ଲର ଯିବି। ମୁଁ ଯାଉଛି ଏବେ, ମୋ ପୁଅର ଟିକେ ଚୁଟି କାଟିକି ନେଇକି ପଳେଇ ଆସେ। ଆସିଲା ପରେ ତାପରେ ଆମେ ଖାଇବୁ। ମୁଁ ଶୁକ୍ରବାର କାଟିବି, ହେଲା। ବାପା ଆସିଲେ କହିବ କଥା, ଯାଇଛନ୍ତି, ବସିବେ, ହେଲା ବାବାରେ। ଏବେ ମୋ ପୁଅକୁ ନେଇକି ଯାଏ, ଟିକେ ଚୁଟି କାଟି କୁଟାକି ଆସୁ। ମା ପୁଅ ଏଠୁ ସ୍କୁଲ ଯିବା ନା, କେତେ ଦିନ ହେଲାନି ଚୁଟି କଟା ହେଇନି, ପୁରା ଝାମ୍ପୁରା ହେଇଗଲାନି। ଚାଲ ଆସ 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 ନେଇକି।
ଦେଖ ଦେଖ।
କ'ଣଟା ଏଟା?
କୁଠି।
ବାବାଟାର ଟିକେ ଚୁଟି କାଟିଦେବା। ସବୁବେଳେ କାଟିଦିଏ ନା, ସବୁବେଳେ କାଟିଦିଏ, ସେଲୁନରେ କାଟିବା। ଆଉ ଆଜି ପୁରା ନାଣ୍ଡୁ କରିକି ନେଇଯିବି। କରିବେନି ତ? ହଁ, ହଉ, ଠିକ୍ ଅଛି। ଛୁଆ ଦେଖନ୍ତୁ, ଭଲ କି ପାଟି ଧୋଇନି। ହେୟାର କଟ୍ କରାଯାଏ। ମୋ ପୁଅର ଟିକେ ହେୟାର କଟ୍ ପାଇଁ ଆସିଛୁ। ଦେଖିବା ଆଜି କେମିତି କଟାଯାଉଛି ଚୁଟିଟା। ହେଇକି ରହୁଛି।
ଆଉ 2 ବର୍ଷ ଗଲେ ଖାଇ ସାଇଜ ରହିବ।
କାହିଁକିନା ତାର ଥଣ୍ଡା ରହୁଛି, ବେଶୀ ଚୁଟି ରହିଲେ ଥଣ୍ଡା ରହୁଛି।
ଏଟା ବହୁତ ଦିନ ଚୁଟି ବଢିଯାଇଛି ବା। ଏଇ ଗୋଟେ ମାଉସୀ ପୁଅଟେ କହିଲା, ମୁଁ ଡେଲି 500।
ଏ ବାପରେ, ହେଲେ ତ।
ମୁଁ 500 ତୁ ନେଇଯା, 1000 ନେଇଯାଉନୁ ମୁଁ।
ହଁ, ସେ
ଗୋଟେ ଚେୟାର ଛାଡ଼ି ଦଉଛି, ଜିନିଷ ପତ୍ର ନେଇକି ବେପାର କର।
ଦିଅ ନା ପଚୋଦୟା। ମୋ ବାବାଟା ସନ୍ଧ୍ୟା ଦେଉଛି ଗୀତ ଗାଇ ଗାଇ। ଗେଲୁଟା ମୋର ବୋଲ ବାପ। ମୋ ନାଣ୍ଡୁ ମୁଣ୍ଡୁଟା। ନମ କରିଦେ ଦେଇକି। କି ପବନ, ଥଣ୍ଡା ପବନରେ ବାପା, ଜଲ୍ଦି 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 ଜଲ୍ଦି। ବାବାକୁ ବୁଦ୍ଧି ଦିଅ, ବିଦ୍ୟା ଦିଅ। ଚାଲ ଆସ ମୋ ନାଣ୍ଡୁ ମୁଣ୍ଡି। ଦେଖନ୍ତୁ, ମୋ ପୁଅ ଆଜି ଚୁଟି କାଟି ଦେଇଛି, କେମିତି ଦେଖାଯାଉଛି କମେଣ୍ଟ କରିକି ଟିକେ
ନାନୁ।
କହିବେ। ଆ ନାଣ୍ଡୁ କିଏ କହିବ ନାଣ୍ଡୁ? ଦେଖିବା ମୋ ପୁଅକୁ କିଏ କହିବ ନାଣ୍ଡୁ? କିଏ କହିବ? ମା। ମୋ ପୁଅକୁ ନାଣ୍ଡୁ କହିବ ଦେଖିବା କିଏ? ମୁଁ ଛାଡ଼ିବିନି ମୋ ପୁଅକୁ ନାଣ୍ଡୁ ଯିଏ କହିବ, ହେଲା।
ମାମ୍।
ମାମ୍ କହିବ, ମୁଁ ତାକୁ ଛାଡ଼ିବିନି। ମୋ ପୁଅକୁ ମାମୁଁ ନାଣ୍ଡୁ କହିଦେବ। ହଁ, ଏତେ ସାହସ, ହଁ।
ଆଳୁଆ କହିବେ ବି।
ଆଳୁଆ ବି କହିବେ।
ତାଙ୍କୁ ଛୋଟ ନାଳୁ କୁହନ୍ତି, ସେଟା ଆଳୁଆ ଏବେ ସମସ୍ତଙ୍କୁ କହୁଛନ୍ତି। ଆଳୁଆ ନେଇକି ବୋଲା।
ଏମିତି କହୁଛି। ମୋ ବାବା ସନ୍ଧ୍ୟା ଦେଇଦେଲା। ଏବେ ତାର ଡିମାଣ୍ଡ କ'ଣ ଅଛି ଦେଖିବା ଖାଇବାକୁ। ମୁଁ ଟିକେ ପଚାରେ ତାକୁ, ମୁଁ ଟିକେ ପଚାରେ ମୋ ସୁନାର କ'ଣ ଡିମାଣ୍ଡ ଅଛି ଆଜି ଖାଇବାକୁ ନା? କ'ଣ ଖାଇବାକୁ ଡିମାଣ୍ଡ ଅଛି ଟିକେ କହିଲ। ମୋ ପୁଅର ଯାକରେ ମୋର ଡ୍ରେସ୍ ପୁରା ମ୍ୟାଚିଂ ମ୍ୟାଚିଂ ନା ଧନ? ପୁରା ମ୍ୟାଚିଂ ମ୍ୟାଚିଂ। ହଁ, ଓହୋ। ଆଉ ସାଙ୍ଗମାନେ ତ ଆଜି ଦେଖୁଛନ୍ତି କେମିତି ପାଗ ହେଇଛି। ମାନେ କୋଉ ଭଳିଆ ପାଗ ତ ଆଜି କରିଛି ଦେଖୁଛନ୍ତି। ଆମ ଆଡ଼େ ତ ଏମିତି ପାଗ ହେଇଛି, ଆପଣମାନଙ୍କ ଆଡ଼େ କେମିତିଆ ପାଗ ମୁଁ ତ କହିପାରିବିନି। ବହୁତ ଥଣ୍ଡା ଲାଗୁଛି, ପବନ ବି ଜୋରରେ। ସେଥିପାଇଁ ଆମେ ଖାଇଲୁ, ଖାଇକି ଭାବୁଥିଲୁ ଯିବୁ ଟିକେ ବୁଲି ଆସିବୁ ଆଉ ବ୍ୟାସ ସରୋବର।
ଶୋଇପଇଲୁ ତୋ ବାବା।
ତମେ ମନା କରିଲ।
ମୁଁ କାଇଁ ମନା କଲି? ତୋ ବାବା ମନା କଲେ। ପଚାରିନି ଯାଇ ତୋ ବାବାକୁ, କିଏ ମନା କଲା, କିଏ ମନା କଲା ପଚାରେ।
ବୁଲିବା ପାଇଁ।
ଦେଖିଲୁ?
ଚାରିଟା ପାଞ୍ଚଟା।
ଦେଖିଲୁ କିଏ ମନା କଲା?
ଚାରିଟା।
ସେଥିପାଇଁ ମୁଁ ଆଉ ଶୋଇପଇଲି ଯାଇକି। ଆଉ ତ ଆଉ ଶୋଇବିନି, କ'ଣ କରିବୁ?
ବାବା ଶୋଇଲ। ହେ ହେ।
ହଁ, ହେ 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 କରୁଛୁ। ହଉ, ଚାଲ ଯିବା, ଅରଖ ପତ୍ର ନେଇକି ଆସେ। ଆଣିଲା ପରେ ବନେଇବା, ଖାଇବା। କ'ଣ ଗୋଟେ ବନେଇକି ଆଜି ଖାଇବା ଆଉ ହେଲା। ତୁ କେତେ କେତେ ଦିନର କ୍ଷୀର ନେଇକି ଯିବୁ କହ?
କ୍ଷୀର ନେଇଯିବା। ହଁ, ଠିକ।
କେତେ ଦିନର କ୍ଷୀର ନେଇକି ଯିବୁ କହୁନୁ?
ଫାର୍ଷ୍ଟ ଦିନ, ଫାର୍ଷ୍ଟ।
ଫାଷ୍ଟ ଦିନ ନେଇକି ଯିବୁ।
ଆଉ ଗୋଟେ
ଗୋଟେ ଛୁଆ ଦେଖାରା କ୍ଷୀର ପିଇବ, କ୍ଷୀର ପିଇବ, ଇଏ ଆସିକି ପହଞ୍ଚିଗଲା ଯାଜପୁର।
ଏଠି କ୍ଷୀର ପିଇବି।
ମୁଁ କହିଦେବି, ସେ ମଉସାଙ୍କୁ ଫୋନ୍ କରିଦେବି, ନେଇ ଆସିବେ କାଲି, ଖାଇ ପିଇବ। ଆଉ ଏମିତି ବ୍ୟସ୍ତ ହେଲେ କେମିତି ହବ? ଏମିତି ହେଲେ କେମିତି ହବ? କେମିତି ହବ? କେମିତି ହବ? କେମିତି ହବ?
ଖୁସି ଆଉ ଏଇଭଳିଆ
ଗୋଟେ ଖୁସି। ହଉ ହଉ, ଚାଲନ୍ତୁ, ମୁଁ ଟିକେ ଅରଖ ପତ୍ର ନେଇ ଆସେ। ତାପରେ ମୁଁ ଆସିଥିଲି ଏଇଠି ଆମର ଅରଖ ପତ୍ର ନେବା ପାଇଁ। ଏ ସାର୍ଙ୍କର ହାତ ମାଡ଼ ହେଇଥିଲା ନା, ଏଇଥିରେ କ'ଣ ଦେଲେ, ସେକ ଦେଲେ ବଥା କମିଯାଏ। ସେଥିପାଇଁ ମୁଁ ନେଇକି ଯାଉଛି ଦେବି ବୋଲି। ମୁଁ ସକାଳେ କହିଥିଲେ ମୋର ମନେ ନାହିଁ, ଏଇନା ରାତିରେ ନେଇଯାଉଛି, ଦେଇଦେବି ଟିକେ ତାଙ୍କର ସେକ, ଦେଖିବା କମିଯିବ। ବଥା କମିଗଲାନି, ଆଜି ଗାଡ଼ି ଚଲେଇକି ପଳେଇଥିଲେ। ଦେଖିବା, ଆଉ ଟିକେ ଟିକେ ସେକ ଦେଇଦେଲେ ଭଲସେ କମିଯିବ। ଆଉ ଚାଲନ୍ତୁ ଯିବା ଘରକୁ, ରାତି କିଛି। ସାଙ୍ଗମାନେ ଦେଖନ୍ତୁ, ଆମେ କାଲି ଏରା ଜଳେଶ୍ୱରରୁ କିଣିକି ଆଣିଥିଲୁ, ଖାଇଥିଲୁ, ଆଉ ତ ଖାଇନୁ। ଏରା ହେଉଛି କ'ଣ ଆଳୁ କୁହାଯାଏ ତ? ଆଁ, ପିତା ଆଳୁ ତ। ମୁଁ କ'ଣ ମିଠା ଜାଣନ୍ତି, ଏଟା କ'ଣ ଚିନା ଆଳୁ କୁହାଯାଏ। ଆଣିଲୁ। କ'ଣ ଆଳୁ ତମେ ତ କହୁଛ। ମୁଁ ଆଉ ଏ ପୁଳି ଆଣିଥିଲୁ, ଆଉ ଖାଇଲୁ। ଆଉ ଗୋଟେ ଏପଟେ ତ ମୁଁ ଜାଣିନଥିଲି, ଏଇଟା ଆମର ଇଏ ଅଁଳା, ବଣ ଅଁଳା ଆଣିଥିଲୁ। ଏଥିରେ ସବୁ ପକେଇକି ସେ କରିଛନ୍ତି, ବଢ଼ିଆ ଲାଗୁଛି ଖାଇଲେ। ସେଥିପାଇଁ କହିଲେ ଘରକୁ ଆଣିବା, ଆମେ କରିବା। ହଉ, ମୁଁ ଖାଇଦିଏ। ସାଙ୍ଗମାନେ, ରୋଷେଇ ତ ଚାଲିଛି, ଚାଲନ୍ତୁ ଟିକେ ଖାଇଦେବା। ଆଣିଛି ଏଗୁଡ଼ାକ ଖାଇବାକୁ, ମୁଁ କହିଲି ଖାଇଦିଏ ଟିକେ। ତାପରେ ମୋ ପୁଅ ତ ଯାଇଛି ସ୍କୁଲ, ଲେଟ୍ ହେଇଗଲା। ରୋଷେଇ ଏବେ ଚାଲିଛି, ଅରୁଆ ଭାତ ଓହ୍ଲେଇଦେଲି। ବାପା ତ ଆସିବେ, ମା ନାହିଁ, ସେ ତାର ଯାଇଛି ବୁଲିବାକୁ। ମା ନାହିଁ, ସେଥିପାଇଁ ବାପା ଆସିବେ, କହିଲେ ଝିଅ ମୋ ପାଇଁ ରୋଷେଇ। ସେ ଅରୁଆ ଖାଇବେନି, ତାଙ୍କ ପାଇଁ ଉଷୁନା ଭାତ ବସେଇ ଦେଇଛି, ଡାଲମା ବସେଇ ଦେଇଛି, ହେଇଯାଉ। ତାପରେ ଆଉ କ'ଣ କରିବା? ତାପରେ ଯାଇକି ମୋ ପୁଅକୁ କେତେ ଦିନ ପରେ ଯାଇଛି ସ୍କୁଲ ଆଜି। ମୁଁ ମନା କରୁଛି ଯା ନା, କହିଲେ ନା ମୁଁ ଯିବି ସ୍କୁଲ, ଥଣ୍ଡା ପଡ଼ୁଛି ନା। ତା ମନା କରେ, କହିଲେ ନା ମୁଁ ଯିବି। ମୁଁ କହିଲି ହଉ ଯା। ଯାଇଛି ସେ। ଆଉ କ'ଣ କରେ? ଆଉ ମୋ ପିଙ୍କି ଆଜି ଆସିବାର ଥିଲା, ସେ ତାର ଆସିଲାନି। କ'ଣ କଟକରେ ତାର ଇଣ୍ଟରଭ୍ୟୁ ଅଛି, କହିଲା ଦେଇ ସାରିକି ଯିବି। ମୁଁ କହିଲି ହଉ, ହଉ ଆସେ। ହଉ ସାଙ୍ଗମାନେ, ମୁଁ ଖାଇଦିଏ ଟିକେ। ଆଜି ଖାଉ ଖାଉ ହେବ 3ଟା, ସବୁଦିନ ତ 3ଟା ହେଉଛି। ଜମା ସେଥିପାଇଁ ମୁଁ କହିଲି ଟିକେ ହାଲକା ଫୁଲକା ଖାଇ ଦେଇଥାଏ। ପୁଅ ଆସିନେ ବାପା ଆସିବେ, ମିଶିକି ଖାଇବ। ହଉ, ସ୍କୁଲ ଗଲାବେଳେ କଥା ହେବେ ଆପଣମାନଙ୍କ ସହିତ। ଛୁଟି ହେବା ଟାଇମ୍, ଚାଲନ୍ତୁ ଯିବା, ମୋ ପୁଅକୁ ନେଇକି ଆସିବା। ଚାଲନ୍ତୁ ଯିବା, ଥଣ୍ଡା ତ ଲାଗୁଛି। ହଉ ଚାଲ ଯିବା, ତାଲା ପକେଇଦେଲି, ଚାଲନ୍ତୁ ଯିବା, ମୋ ପୁଅକୁ ନେଇକି ଜଲ୍ଦି ଜଲ୍ଦି ପଳେଇ ଆସିବା। ଗେଟ୍ଟା ଖୋଲିଦି, ତାପରେ ଯିବା ଆଉ। ମାନେ ଛୁଟି ହେଇସାରିଲେଣି ରେ ମୋ ବାବା।
5 ଦିନ ହେଲାନି ଖାଇବାକୁ ଆଉ ଦେଇନି ଗୋମାତାକୁ, କାହିଁକି ନା ନଥିଲି, ସେ ପଳେଇଥିଲି ବୁଲିବାକୁ ୱେଷ୍ଟବେଙ୍ଗଲ। ମୁଁ ଯାଏ ଟିକେ, ଗାଈଟେ ଥିଲା, ମୁଁ ଦେଇ ଦେଇକି ଆସେ ଖାଇବାକୁ ଟିକେ। ଚାଲନ୍ତୁ ଯିବା। ହ୍ୱାଇଟ୍ କଲର୍ ଗୋଟେ ଗାଈ ଥିଲା, ସେ ଆସୁ ଆସୁ ସେ କୁଆଡ଼େ ପଳେଇଲାନି। ଆଉ ଗୋଟେ ଅଛି, ଆସୁଛି। ଆ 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 ଆ, ଖାଇଦେ। ଖାଇଦେ ହେଲା, ମୁଁ ଯାଉଛି, ମୋ ପୁଅକୁ ଦେବି ଖାଇବାକୁ, ଖାଇଦେ। ଚାଲ, ମୋ ପୁଅଟା ଗାଧେଇଲାନି, ତାକୁ ଦେବି ଖାଇବାକୁ। ଚାଲନ୍ତୁ। ବାପା ଆସିଥିଲେ, ଖାଇଗଲେ।
ଏ ଚଷମାଟା ହଁ।
ଦେଖାଯାଉଛି। ଏଟା କୋଉଠୁ ଆଣିଲ?
ଏଟା
କେତେ ନେଲା
ନେଇଥିଲା କେତେ?
ଏଇଟା?
ପୁରା ସୋରିଷ ଭଳିଆ ଗଣି
ହଉ। ଆସିଥିଲେ ବାପା ଖାଇବାକୁ, ଖାଇକି ପଳେଇଲେ। ମୋ ମା ଯାଇଛି ବୁଲି। କେତେ